ଜୟ ହିନ୍ଦ ଫ୍ରେଣ୍ଡସ୍। ରିସେଣ୍ଟଲି ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ବା HAL ତରଫରୁ ଏକ ଷ୍ଟେଟମେଣ୍ଟରେ କୁହାଯାଇଥିଲା ଯେ ଫିଲିପିନ୍ସ ଦ୍ୱାରା ତେଜସ ମାର୍କ 1A fighter ଜେଟ୍କୁ କିଣାଯାଇପାରେ। ଏହା ପୂର୍ବରୁ HAL ଦ୍ୱାରା ଏହାକୁ ନେଇ ଫିଲିପିନ୍ସକୁ ଅଫର ଦିଆଯାଇଥିଲା। ଏହାପରେ ରିସେଣ୍ଟଲି ଫିଲିପିନ୍ସ ତରଫରୁ ଏକ ପଜିଟିଭ ରେସ୍ପନ୍ସ ଆମ ଭାରତକୁ ସବମିଟ୍ କରାଯାଇଥିବାର ଖବର ସାମ୍ନାକୁ ଆସିଥିଲା। ଯଦି ଫିଲିପିନ୍ସ ତେଜସ ଫାଇଟର ଜେଟ୍କୁ କିଣିବ, ତେବେ ସ୍ପେକୁଲେଟ୍ କରାଯାଉଛି 40ଟି ତେଜସ ଫାଇଟର ଜେଟ୍କୁ କିଣିପାରେ। ଏହାକୁ ନେଇ ଆମ ଭାରତ ତରଫରୁ ଫିଲିପିନ୍ସକୁ ସଫ୍ଟ ଲୋନ୍ ଏବଂ ମିନିମଲ ଇଣ୍ଟରେଷ୍ଟ ରେଟ୍କୁ ମଧ୍ୟ ଅଫର କରାଯାଇଥିଲା, ଯାହାକି ଋଣ ପରିଶୋଧ କରିବା ପାଇଁ 25 ବର୍ଷର ସମୟ ନେଇପାରିବେ। ଫିଲିପିନ୍ସ ପାଇଁ ଏହା ଏକ ଗୋଲ୍ଡେନ ଅପରଚ୍ୟୁନିଟି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହା ବହୁତ ଭଲ ଅଫର ଅଟେ, ଯାହାକି ଆମ ଭାରତ ତରଫରୁ ଫିଲିପିନ୍ସକୁ ପ୍ରୋଭାଇଡ କରାଯିବ। କିନ୍ତୁ ଏହି ଟେଣ୍ଡରରେ ତେଜସ ଫାଇଟର ଜେଟ୍କୁ ଟଫ୍ କମ୍ପିଟିସନର ସାମ୍ନା କରିବାକୁ ପଡ଼ିପାରେ, କାରଣ ଏହି ଟେଣ୍ଡରରେ ସ୍ୱିଡେନର ସାବ୍ AB ଦ୍ୱାରା ନିର୍ମାଣ କରାଯାଉଥିବା ଗ୍ରିପନ ଇ ଫାଇଟର ଜେଟ୍ ମଧ୍ୟ ପାର୍ଟିସିପେଟ୍ କରୁଥିବାର ଖବର ସାମ୍ନାକୁ ଆସିଛି। ଗ୍ରିପନ ଇ ଫାଇଟର ଜେଟ୍ ସହିତ ତେଜସ ମାର୍କ 1A fighter ଜେଟ୍କୁ ଯଦି କମ୍ପେୟାର କରାଯିବ, ତେବେ payload carrying capacity, BVR missile category, avionic ଏବଂ କମ୍ବାଟ ରେଞ୍ଜ ମାମଲାରେ ଗ୍ରିପନ ଇ ତେଜସ ମାର୍କ 1A ତୁଳନାରେ କିଛି ଆଗୁଆ ରହିବ। ଗ୍ରିପନ ଇ ଫାଇଟର ଜେଟ୍କୁ ଟେକ୍ନିକାଲି ତେଜସ ମାର୍କ 2 ଫାଇଟର ଜେଟ୍ ସହିତ କମ୍ପେୟାର କରାଯାଇପାରେ, କିନ୍ତୁ ସେମ୍ ଟେଣ୍ଡରରେ ତେଜସ ମାର୍କ 1A ପ୍ରତିଦ୍ୱନ୍ଦିତା କରେ, ତେବେ ଅନେକ ମାମଲାରେ ଗ୍ରିପନ ଇ ନିକଟରେ ଅଧିକ ଆଡଭାଣ୍ଟେଜ ରହିବ। କିନ୍ତୁ ଏଠାରେ ଫିଲିପିନ୍ସର ଏହି ଟେଣ୍ଡରରେ ଦୁଇଟି ମୁଖ୍ୟ ଫ୍ୟାକ୍ଟର ରହିଛି, ଯାହାକି ତେଜସ ମାର୍କ 1A fighter jet ଏହି ଟେଣ୍ଡରରେ ବିଜୟୀ ହୋଇପାରେ। ପ୍ରଥମ କାରଣ ହେଲା, ଆମ ଭାରତ ତେଜସ ମାର୍କ 1A fighter jet ସହିତ ବ୍ରହ୍ମୋସ NGକୁ ମଧ୍ୟ ଅଫର କରୁଛି, ଯାହାକି ଗ୍ରିପନ ଇ ସହିତ ଫିଲିପିନ୍ସକୁ ମିଳିପାରିବ ନାହିଁ। କାରଣ ଫିଲିପିନ୍ସର ମେନ୍ ପ୍ରାୟୋରିଟି ବା ମୁଖ୍ୟ ଆବଶ୍ୟକତା ରହିଛି ଫିଲିପିନ୍ସର ବାୟୁସେନାକୁ air to surface attack missile କିମ୍ବା ଆଣ୍ଟିସିପ୍ ଷ୍ଟ୍ରାଇକ୍ ଏୟାରକ୍ରାଫ୍ଟର ନିହାତି ଆବଶ୍ୟକ ରହିଛି, ଯାହାକି ତେଜସ ମାର୍କ 1A fighter jet ଆଣ୍ଟିସିପ୍ ମିସାଇଲକୁ ବହନ କରିପାରେ ଏବଂ ବ୍ରହ୍ମୋସ NG ଭଳି ମିସାଇଲ ଅନ୍ୟ କୌଣସି ପ୍ଲାଟଫର୍ମରେ ମିଳିପାରିବ ନାହିଁ। ଦ୍ୱିତୀୟ କାରଣ ହେଲା, ପ୍ରାଇସ୍ ସବୁଠାରୁ ମୁଖ୍ୟ ଭୂମିକା ଗ୍ରହଣ କରିବ, କାହିଁକି ନା HAL ତରଫରୁ ତେଜସ ମାର୍କ 1A କୁ 43ରୁ 45 ମିଲିୟନ ଡଲାରରେ ଫିଲିପିନ୍ସକୁ ଅଫର କରାଯାଇଛି, କିନ୍ତୁ ଗ୍ରିପନ ଇ ର ଦାମ 85 ମିଲିୟନ ଡଲାର ଅଟେ, ଯାହାକି ତେଜସ ମାର୍କ 1A ର ପ୍ରତି ୟୁନିଟ୍ କଷ୍ଟ ତୁଳନାରେ ହାରାହାରି ଦୁଇ ଗୁଣ ହେବ। ଟେକ୍ନିକାଲି ଦେଖାଯିବ ତ HAL ଏଠାରେ ତେଜସ ମାର୍କ 1A fighter ଜେଟ୍କୁ ପ୍ରାଇସ୍ ଏବଂ ବ୍ରହ୍ମୋସ NG ର ଦମ୍ଭରେ ଫିଲିପିନ୍ସକୁ ଏକ୍ସପୋର୍ଟ କରିପାରେ, କାରଣ ଗ୍ରିପନ ଇ ସହିତ ମେନଲି ଯାହା ଆଡଭାଣ୍ଟେଜ ଫିଲିପିନ୍ସକୁ ମିଳିବ, ତାହା ଏୟାର ଟୁ ଏୟାର କାପାବିଲିଟି ଅଟେ। କିନ୍ତୁ HAL ଆଗାମୀ ଦିନରେ ତେଜସ ମାର୍କ 1A ସହିତ ଅସ୍ତ୍ର ମାର୍କ 2 କିମ୍ବା ମାର୍କ 3 ମିସାଇଲକୁ ଅଫର କରିପାରେ, ଯାହାଫଳରେ ତେଜସ ମାର୍କ 1A ର BVR କାପାବିଲିଟିରେ ସୁପିରିୟର ପରଫରମାନ୍ସ ପ୍ରୋଭାଇଡ କରିପାରିବ ଏବଂ ଫିଲିପିନ୍ସ ଆଗାମୀ ଦିନରେ ଅସ୍ତ୍ର ମିସାଇଲକୁ ଅପଗ୍ରେଡ କରିପାରିବ। ଏହାଛଡ଼ା ଗ୍ରିପନ ଇ ଫାଇଟର ଜେଟ୍ର ଫ୍ଲାଇଂ ଆୱାର କଷ୍ଟ ତେଜସ ମାର୍କ 1A ତୁଳନାରେ ଅଧିକ ଅଟେ। ତେଣୁ ସମ୍ଭାବନା ରହିଛି ତେଜସ ମାର୍କ 1A ର ପ୍ରଥମ କଷ୍ଟମର ଫିଲିପିନ୍ସ ହୋଇପାରେ, କାରଣ ଆଡଭାନ୍ସମେଣ୍ଟ ଏବଂ ଫ୍ୟୁଚର ସପୋର୍ଟ ମାମଲାରେ HAL ସାବ୍ ତୁଳନାରେ ଆଗୁଆ ରହିଛି। HAL already ତେଜସ ଫାଇଟର ଜେଟ୍ରେ ମୋଡିଫିକେସନ କରିବା ପାଇଁ ଏଗ୍ରି ହୋଇଯାଇଛି। ତେଣୁ ଫିଲିପିନ୍ସ ତେଜସ ଫାଇଟର ଜେଟ୍କୁ ନେଭାଲ ଷ୍ଟ୍ରାଇକ୍ କରିବା ପାଇଁ ବ୍ୟବହାର କରିପାରେ ଏବଂ ସେଠାରେ ଫେସିଲିଟି ନିର୍ମାଣ କରିବା ପାଇଁ HAL ସହମତ ହୋଇଯାଇଛି। ଏହା ବ୍ୟତୀତ life cycle cost, technology transfer ଏବଂ ଫ୍ୟୁଚର ଅପଗ୍ରେଡ, ଏସବୁ ଫ୍ୟାକ୍ଟର ଯୋଗୁଁ HAL ବାଜି ମାରିପାରେ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଫିଲିପିନ୍ସ ତେଜସ ବିମାନର ପ୍ରଥମ କଷ୍ଟମର ହେବ ନା ନାହିଁ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.